ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଲାଣି ଆସି 10ଟା। ତ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି କ'ଣ କହିଲେ, ଆଜି ସବୁ ଲେଟ୍ ହେଇଗଲାଣି କାମ। ଆଉ ଏବେ ଆମର କ'ଣ ଚାଲିଛି, ଚାଲନ୍ତୁ ଆପଣମାନେ ଗଲେ ଦେଖିବେ। ଆଜି ଗାଧୁଆ ଲେଟ୍, ସବୁ ଲେଟ୍। ତ ଆଜି ଏବେ ପୂଜାପୂଜି ସାରିକି ଆସିଲି ମୁଁ କିଚେନ୍କୁ। ଭାତ ସରିଗଲାଣି, ଡାଲି ସରିଗଲାଣି, ଆଉ ତା ସହିତ ବସିଛି କ'ଣ, ଆଜି ଯେହେତୁ ସଟରଡେ ଅଛି, ତ ଆମେ ସଟରଡେରେ ତ ନନଭେଜ୍ ଖାଉଛୁ। ତ ସେଥିପାଇଁକି ନନଭେଜ୍ ହେବ, କିନ୍ତୁ କ'ଣ ହେବ ଏଯାଏ ସ୍ଥିର ହେଇନି। କାହିଁକି କହିଲେ ନନଭେଜ୍ କିଛି ଏଯାଏ ଆସିନି। ତ ନନଭେଜ୍ଟା ଆସିଲେ ନନଭେଜ୍ ହେବ। ଆଉ ସେଥିପାଇଁକି ମୁଁ ଏଠି ମୋର କ'ଣ କରୁଛି କହିଲେ, ମସଲା ରେଡ଼ି କରିକି ରଖିଛି। ତ ଚାଲନ୍ତୁ, କେତେ କ'ଣ ହେଲାଣି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ମୋ ସହିତ ଆସିଲେ ଜାଣିପାରିବେ। ଭେଜ୍ ପାଇଁକି ଆଳୁ ଭାଜିକି ରଖିଦେଇଛି। ଆଉ ଏଠି ଆମର କ'ଣ କହିଲେ, ମସଲାଟା କଷା ଚାଲିଛି। ତ କଷା ଚାଲିଛି ମସଲାଟା। ମୁଁ କ'ଣ କରେ, ଯେବେ ନନଭେଜ୍ ଆସିବାକୁ ଲେଟ୍ ହୁଏ, ମୁଁ ଝୋଳଟା କରିକି ରଖିଦେଇଥାଏ। ଆମର ଯାହା ବି ନନଭେଜ୍ ଆସେ, ମୁଁ ତା ଦେହରେ ଆଡ଼୍ କରିଦିଏ। ତ ଆଜି ବି ସେମିତି ଟାଇମ୍। ତ ଏଠି ମୁଁ ମସଲା କଷୁଛି। ତାପରେ ରେଡ଼ି କରିକି ରଖିଦେଲେ, ମାନେ କଷିକିନା ତାର କରି ବନେଇକି ରଖିଦେଲେ, ବାସ୍ ଖାଲି ଆମର କ'ଣ ହେବ କହିଲେ, ନନଭେଜଟା ଆଡ଼୍ ହେବ। ତ ମସଲାଟା ସିଝି ଆସିଲାଣି, ଆହୁରି କଷି ହେବ। ତାକୁ ଘୋଡ଼େଇ ଦେବା, ସେ ତାର ଆରାମସେ ସିଝୁ, ତାକୁ ବି ସମୟ ଦେଇଦେବା ଆମେ। ଆଉ ଆମେ ଏଠି ଆପଣମାନଙ୍କ ସହିତ କଥା ହେଇଯିବା। ଆଉ ତ ଏଇଆ। ଆଉ ଏଠି ମୋର ଭାତ ରେଡ଼ି, ଭାତ, ଏଠି ଡାଲି। ଯେହେତୁ ନନଭେଜ୍ ସେପଟେ ହେଉଛି, ଏପଟେ ସବୁ ଅଲଗା ଥୋଇ ଦେଇଛି, ଯେମିତି ଛିଟକିବନି। ଆଉ ବାକି ସବୁ ଜିନିଷ ସବୁ ରଖିଦେଇଛି ଦୂର ଦୂର ଜାଗାରେ, ଯେମିତି କ'ଣ କହିଲେ କିଛି ମିଶିବନି। କାରଣ ଆମେ ଆମର ସବୁ ବହୁତ ବାରଣ ଚାରଣ ଆମ ଓଡ଼ିଆମାନଙ୍କର, ଆଉ ଆମର ବି ଆମ ଘରମାନଙ୍କରେ ବାରନ୍ତି, ଆମେ ବି ବାରୁଛୁ ସେମିତି। ଆଇଁଷ ମିଶିଗଲେ ସେଗୁଡ଼ାକ ଓଷା ବାରରେ ଆମେ ଖାଇପାରିବୁନି। ସେ ତେଲ ହଉ, ମସଲା ଗୁଣ୍ଡ ହଉ, ହଳଦୀ ଗୁଣ୍ଡ ହଉ, ଲୁଣ ବି ହଉ ନା କାହିଁକି, ଛୁଆଁ ହେଇଗଲେ ମାନେ ସିଏ ଆମର ମାରା। ତେଣୁ ଆଇଁଷ ଛୁଆଁ ହେଇଥିବ ଯେଉଁଟା, ସେଇଟା ଫୋପଡ଼ା ହେବ। ତ ସେଥିପାଇଁକି ଯେତେ ଥର ଲୁଣ ପକା ହେବ, ହାତ ଧୁଆ ହେବ, ହଳଦୀ ଗୁଣ୍ଡ ପକାଇବ, ହାତ ଧୋଇବ। ତ ଏମିତିରେ ତ ଚାଲନ୍ତୁ, ବର୍ତ୍ତମାନ ଟିକେ ରୋଷେଇଟା ରେଡ଼ି କରିଦେବା। ଆଉ ଫାଇନାଲି କ'ଣ ଆସୁଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍, ସେୟାର, ଫଲୋ କରନ୍ତୁ। ଚାଲନ୍ତୁ। ଫାଇନାଲି ଲଞ୍ଚ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ନାଇଁ, କରିନୁ ବା। କେତେବେଳେ କରିବୁ?